ବଡ଼ଦିନ ଓ ନୂଆବର୍ଷ ଆଗମନକୁ ଅପେକ୍ଷା କରିଛି ସାରା ଦେଶ। ଉତ୍ସବ ପାଳନ ପାଇଁ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ଏହି ସମୟରେ ବିଭିନ୍ନ ସ୍ଥାନରେ ଅନେକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଏମିତି ଦୃଶ୍ୟ ଏବେ ଧୀରେ ଧୀରେ ସାରା ଦେଶରେ ଦେଖିବାକୁ ମିଳିବ। କେଉଁଠି ସାନ୍ତା ପରେଡ୍, ଆଉ କେଉଁଠି ବାର୍ଷିକ କାର୍ଯ୍ୟକ୍ରମ। ଥଣ୍ଡା ଓ ବଡ଼ଦିନ ଛୁଟି ପୂର୍ବରୁ ସବୁ ସ୍କୁଲରେ ବଡ଼ଦିନ ଓ ନୂଆବର୍ଷ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ସେପଟେ ବଡ଼ଦିନ ପାଳନ ପାଇଁ ଚର୍ଚ୍ଚଗୁଡ଼ିକୁ ସୁନ୍ଦର ଭାବେ ସଜାଯାଇଛି। ବଜାରରେ ଏବେ ବହୁ ପରିମାଣରେ ବିକ୍ରି ହେଉଛି ବଡ଼ଦିନ ସହ ସମ୍ପର୍କିତ ସାମଗ୍ରୀ। ଏ ଦୁଇ ଚିତ୍ର ଦୁଇଟି ରାଜ୍ୟର ଦୁଇଟି ସହରର। ଗୋଆ ପାଣାଜିରେ ଦୃଷ୍ଟିହୀନଙ୍କ ପାଇଁ ଟ୍ୟାଲେଣ୍ଟ ଶୋର ଆୟୋଜନ କରାଗଲା। ସେପଟେ କେରଳର ତ୍ରିଭେନ୍ଦ୍ରମରେ ସାନ୍ତାଙ୍କର ପରେଡ୍ ବାହାରିଲା। ପାଣାଜିରେ ନ୍ୟାସନାଲ ଆସୋସିଏସନ ଅଫ୍ ବ୍ଲାଇଣ୍ଡ ଷ୍ଟୁଡେଣ୍ଟସର ବାର୍ଷିକ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଭାଗ ନେଲେ। ଏହି ସମୟରେ ଛାତ୍ରଛାତ୍ରୀମାନେ ଉପସ୍ଥାପନ କଲେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
Give us chance to show us talent, dance, we dance and all.
और मुझे लगती है कि ये हर साल होने चाहिए और इस बार कुछ नया है।
क्योंकि हम जो कलरफुल वर्ल्ड है वो हम एक्सपीरियंस कर सकते हैं क्रिसमस पार्टी के इसमें।
ଆଉ ଏ ଚିତ୍ର ହେଉଛି କେରଳ ତ୍ରିଭେନ୍ଦ୍ରମର, ଯେଉଁଠି ଗତ 2 ବର୍ଷ ହେଲା ସାନ୍ତା ପରେଡର ଆୟୋଜନ କରାଯାଉଛି। ଏହି ପରେଡରେ ଭାଗ ନେଉଥିବା ଲୋକେ ସାନ୍ତାକ୍ଲଜ ପୋଷାକ ପିନ୍ଧି ମାର୍ଚ୍ଚ କରନ୍ତି ଆଉ ଲୋକଙ୍କୁ ଖୁସି ଓ ସୌହାର୍ଦ୍ଦ୍ୟର ବାର୍ତ୍ତା ବାଣ୍ଟନ୍ତି।
2 years back we just started, and year by year we get good response from the people, and the Santas are getting more.
It was a very wonderful experience to participate in this great Santa Fest. We are proud to be dressed like this.
ସାରା ପୃଥିବୀରେ ଧୁମଧାମରେ ପାଳନ ହୁଏ ବଡ଼ଦିନ ଓ ନୂଆବର୍ଷ। ଏଥିପାଇଁ ବହୁଦିନ ପୂର୍ବରୁ ଆରମ୍ଭ ହୋଇଯାଏ ପ୍ରସ୍ତୁତି। ବଡ଼ଦିନର ସମ୍ପର୍କ ସିଧାସଳଖ ଯୀଶୁଙ୍କ ଜନ୍ମୋତ୍ସବ ସହ ରହିଛି। ଖ୍ରୀଷ୍ଟିଆନମାନେ ବଡ଼ଦିନଠାରୁ 12 ଦିନ ଯାଏଁ ଖ୍ରୀଷ୍ଟମାସ ଟାଇଡର ଉତ୍ସବ ପାଳନ କରନ୍ତି। ସେପଟେ ଇଂରାଜୀ କ୍ୟାଲେଣ୍ଡରର ନୂଆବର୍ଷ ଆରମ୍ଭ ହେବା ପାଇଁ ସାରା ବିଶ୍ୱରେ 31 ଡିସେମ୍ବର ରାତିରେ ପାଳନ ହୁଏ ଉତ୍ସବ। Bureau report, news 18 Odia.
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ।